ମୋହୁଛି ମୋ ମନ ହେ ଧରି ଆଣ ପ୍ରାଣପତି। ଯଦି ନ ପାରିବ ଧରି, ଦିଅନ୍ତୁ ତାହାକୁ ମାରି। ମୁହିଁ ତାର ଚର୍ମ ଗୋଟିଏ, ମୁହିଁ ତାର ଚର୍ମ ଗୋଟିଏ କରିବି ଆସନ ହେ, ଧରି ଆଣ ପ୍ରାଣପତି।
ହଉ ହେଲା ପ୍ରିୟେ, ତୁମେ ଏ କୁଟୀର ମଧ୍ୟରେ ଥାଅ, ମୁଁ ସେ ମୃଗକୁ ଧରିବା ମାରି ତୁମକୁ ଆଣି ଅର୍ପଣ କରିବି।
ଭାଇ।
ଲକ୍ଷ୍ମଣ।
ଭାଇ, ମୋର ଏଥିରେ କାହିଁକି ସନ୍ଦେହ ଜାତ ହେଉଛି ଭାଇ?
କଣ ସନ୍ଦେହରେ ଲକ୍ଷ୍ମଣ?
ଭାଇ, ସ୍ୱର୍ଣ୍ଣ ମୃଗ ଦେଖିବା ଦୂରେ ଥାଉ ଭାଇ, କୌଣସି ପୁରାଣରେ ଶୁଣିଛନ୍ତି କି ସ୍ୱର୍ଣ୍ଣ ମୃଗ ବିଷୟରେ? ଭାଇ ସେ ମୃଗ ପ୍ରତି ମନ ବଳାନ୍ତୁ ନାହିଁ ଭାଇ, ସେ ମୃଗ ନୁହେଁ, ସେ ଗୋଟେ ରାକ୍ଷସ।
ଲକ୍ଷ୍ମଣ, ଲକ୍ଷ୍ମଣ, ମୁଁ ସୀତାଙ୍କୁ କଥା ଦେଇଛି ଯେତେବେଳେ, ସେ ମୃଗକୁ ଧରିବା ମାରେ ତାଙ୍କୁ ଆଣି ଅର୍ପଣ କରିବି।
ଭାଇ, ଭାଇ,
ମୋ ଯିବା ପଥରେ ତୁ ବାଧା ଦେଇନା ଲକ୍ଷ୍ମଣ, ଛାଡ଼ ମୋ ପଥ।
ନାଇଁ ସ୍ୱାମୀ, ତୁମେ ଯାଅ ନାହିଁ, ଲୋଡ଼ା ନାହିଁ ସେ ମୃଗ ମୋର।
ପ୍ରିୟେ, ତୁମେ କଣ ଡରି ଯାଉଛ କି? ଡରିଲୁ କି ସଖୀ ଗୋ କନକ ମୃଗ ଦେଖି, ତେଣୁ ମୋତେ ତିଆରୁ ଶାରଦା ଚନ୍ଦ୍ରମୁଖୀ ବୈଦେହୀ ଗୋ, କିଛି ନ ବିଚାର ପ୍ରିୟ ସହି ଗୋ। ମୋହର ହସ୍ତରେ ଯେବେ ଧନୁ ଶର ଥିବ, ନାଗଦେବ ନର ସୁର ଶରଣ ବସିବ ବୈଦେହୀ ଗୋ, କାହାକୁ ମୁଁ ଭୟ କରି ନାହିଁ ଗୋ। ତୋତେ ଯେ କହିଛି ପୁରା ଦେବି ମୁହିଁ ଆଣି, ବିଫଳ ନହିବ ବାକ୍ୟ ଜନକ ଦୁଳଣୀ ବୈଦେହୀ ଗୋ, କିଛି ନ ବିଚାର ପ୍ରିୟ ସହି ଗୋ। ମୃଗ ବା ରାକ୍ଷସ ହେଉ ନିଶ୍ଚୟ ଦେବି ମାରି, ଅଗସ୍ତିଙ୍କୁ ବାତାପି ଯେ ଭସ୍ମ କଲା ଭଳି ବୈଦେହୀ ଗୋ, ଆସୁଛି ରେ ଲକ୍ଷ୍ମଣ, ଆସୁଛି ପ୍ରିୟେ।
ଆସନ୍ତୁ ମା, କୁଟୀରକୁ ଚାଲିଯିବା।